ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବିଷୟଟିରେ ରହିଛି, ଦାରିଦ୍ର୍ୟତା ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏଇ ୬ଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ସଂକେତ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆମେମାନେ ଜାଣିବା ସେଇ ସଂକେତ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ନ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଦୁଃଖ ଓ ସୁଖ ଉଭୟ ରହିଥାଏ। ଅଧିକାଂଶ ମଣିଷ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବହୁତ କଷ୍ଟ କରିଥାନ୍ତି। ଏଥିପାଇଁ ସେମାନେ ବହୁତ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମଣିଷଙ୍କ ଘରେ ଦାରିଦ୍ର୍ୟତା ଆସିବା ପୂର୍ବରୁ କିଛି ସଂକେତ ନିଶ୍ଚୟ ଆସିଥାଏ। ଯଦି ଆପଣ ଏହି ସଂକେତ ବିଷୟରେ ଜାଣିପାରିବେ, ତାହେଲେ ଆପଣ ନିଜ ଭବିଷ୍ୟତକୁ ବଦଳାଇ ପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏହିସବୁ ସଂକେତ ବିଷୟରେ କହିବାକୁ ଯାଉଅଛୁ, ଯାହା ଦରିଦ୍ରତା ଆସିବା ପୂର୍ବରୁ ଜଣାପଡ଼ିଥାଏ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେଇ ୬ଟି ସଂକେତ କ'ଣ କ'ଣ। ନମ୍ବର 1 ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କୌଣସି ଖାଦ୍ୟ ପଦାର୍ଥରେ କଳା ପିମ୍ପୁଡ଼ି ଲାଗି ରହିଥିବେ, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଯାଉଅଛି। ନମ୍ବର 2, ଏହା ବ୍ୟତୀତ ଯଦି ଆପଣଙ୍କ ଘରେ ଲାଗିଥିବା ଗଛପତ୍ର ଶୁଖିବାରେ ଲାଗିଛି, ତାହେଲେ ଆପଣ ତାକୁ ତୁରନ୍ତ କାଟି ଦିଅନ୍ତୁ। ଏହା ମଧ୍ୟ ଦାରିଦ୍ର୍ୟତା ଆସିବାର ସଂକେତ ହୋଇଥାଏ। ଘରେ ଥିବା ଗଛପତ୍ର ଶୁଖିବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହ ଖରାପ ହୋଇଥାଏ, ଯାହାଫଳରେ ଆପଣଙ୍କର କରଜ ବଢ଼ିଥାଏ। ନମ୍ବର 3, ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଘର ମଧ୍ୟରେ ଥିବା ଝାଡ଼ୁ ଲକ୍ଷ୍ମୀଙ୍କର ସୂଚକ ଅଟେ। ଏହା ଦାରିଦ୍ର୍ୟତାକୁ ଘର ମଧ୍ୟରୁ ବାହାର କରିଥାଏ ଓ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ହେଲେ ଝାଡ଼ୁ ଉପରେ ପାଦ ରଖିବା ଉଚିତ ହୋଇନଥାଏ। ଏହା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏହା ସହିତ ସୂର୍ଯ୍ୟାସ୍ତ ପରେ ଭୁଲରେ ମଧ୍ୟ ଘରେ ଝାଡ଼ୁ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ବ୍ୟକ୍ତିର ଦୁର୍ଭାଗ୍ୟ ଆସିଥାଏ। ଝାଡ଼ୁ କେବେ ହେଲେ ଓଲଟା କରି ରଖନ୍ତୁ ନାହିଁ। ଝାଡ଼ୁକୁ ସର୍ବଦା ଶୁଖାଇକି ରଖନ୍ତୁ ଏବଂ ସବୁବେଳେ ଝାଡ଼ୁକୁ ବାହାର ଲୋକଙ୍କ ଠାରୁ ଲୁଚେଇ ରଖନ୍ତୁ। ନମ୍ବର 4, ଯଦି ଆପଣଙ୍କ ଘରେ ବାରମ୍ବାର କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରି ଯାଉଛି, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। ଏହି କାରଣ ହେତୁ ଆପଣଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିପାରେ। ନମ୍ବର 5, ଏହା ସହିତ ଯେତେବେଳେ ଆପଣ ଅଫିସ୍ ବା ନିଜ କାମରୁ ଘରକୁ ଫେରୁଛନ୍ତି ଓ ସେହି ସମୟରେ ଯଦି ଆପଣଙ୍କ ଘରେ ସାମ୍ନାରେ କୌଣସି ଝିଟିପିଟି ନଜର ଆସିଥାଏ, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଖରାପ ସମୟ ଆରମ୍ଭ ହୋଇଥାଏ। ନମ୍ବର 6, ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନୂଆ ଘର ନେଇଛନ୍ତି ଓ ସେହି ଘରେ ମରିଥିବା ଝିଟିପିଟି ଦେଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ସେହି ଘର ବହୁତ ଅଶୁଭ ଅଟେ। ଏହାର ନିବାରଣ ପାଇଁ ଆପଣ ସେହି ଘରକୁ ପ୍ରବେଶ କରିବା ପୂର୍ବରୁ ସେହି ଘରର ବାସ୍ତୁ ପୂଜା ପାଠ କରିନେବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କୁ ଅକାଳ ଦରିଦ୍ରତାର ଶିକାର ହେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏହିସବୁ ସଂକେତ ପାଇଁ ସଦା ସର୍ବଦା ସତର୍କ ରୁହନ୍ତୁ ଓ ସାହସର ସହ ଏହି ସଂକେତର ସାମ୍ନା କରନ୍ତୁ। ଆପଣଙ୍କର ଖରାପ ସମୟ ନିଶ୍ଚୟ ଚାଲିଯିବ ଓ ଭଲ ସମୟ ଆଗମନ ନିଶ୍ଚୟ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।